ଆଗାମୀ 2 ଦିନ ପରେ ଆରମ୍ଭ ହେଉଛି ଯେଉଁ ବାଲେଶ୍ୱର ଉପନିର୍ବାଚନ, ସେଥିପାଇଁ ନେତାଙ୍କର ରଣାଙ୍ଗନର ପ୍ରସ୍ତୁତି ବହୁତ ଜୋରସୋର ଚାଲିଥିବା ବେଳେ ବିଭିନ୍ନ ନେତା ଏବଂ ମନ୍ତ୍ରୀ ବାଲେଶ୍ୱରରେ ଡେରା ପକାଇଛନ୍ତି। ହେଲେ ଏଭଳି ଏକ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି ବାଲେଶ୍ୱର ଜନସାଧାରଣଙ୍କୁ। ହେଲେ ଜଣେ ସ୍ୱାଭିମାନର ଲଢ଼େଇ ପାଇଁ ଜଣେ 91 ବର୍ଷୀୟ ବୃଦ୍ଧ ଯେଉଁ ଲଢ଼ୁଛନ୍ତି ନିଜର ସ୍ୱାଭିମାନ ପାଇଁ, ନିଜର ଯେଉଁ ବସ୍ତି ବାସିନ୍ଦାଙ୍କର ଲଢ଼େଇ ପାଇଁ ବାରମ୍ବାର ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି 90 ବର୍ଷ ହେଲା, ସେଭଳି ଜଣେ ପ୍ରାର୍ଥୀ ଯେଉଁ ବେଣୁଧର ବାରିକ ଅଛନ୍ତି, ଯେଉଁ ବେଣୁ ଭାଇ ବୋଲି ସାରା ରାଜ୍ୟରେ ଏବେ ଚର୍ଚ୍ଚିତ ଚେହେରା ହେଇଯାଇଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବୁ। କ'ଣ ତାଙ୍କର କାର୍ଯ୍ୟକ୍ରମ ରହିବ, କ'ଣ ପାଇଁ ସେମାନେ ନିର୍ବାଚନରେ ଆଜି ଛିଡ଼ା ହେଇଛନ୍ତି ଏଇ 90 ବର୍ଷ ପରିଣତ ବୟସରେ? ଯେ କି କହିବେ ଆପଣ, ଏତେ ବର୍ଷ ପରେ କାହିଁକି ଆଜି ଆଶା କଲେ ନିର୍ବାଚନ ଲଢ଼ିବା ପାଇଁ?
ନିର୍ବାଚନ ଲଢ଼ିବା ପାଇଁ ଆଶା କରିବାର କାରଣ ହେଉଛି, ଏଠି ଇଏ ସଦର ନିର୍ବାଚନ ମଣ୍ଡଳୀରେ ଯେତେ ଯାଉଛନ୍ତି ନେତାମାନେ, ସେ ଖାଲି ନେବା ପାଇଁ ସେ ନେତା, ସିଟ୍ ଦଖଲ କରିବା ପାଇଁ ନେତା, ଲୋକଙ୍କ ପାଇଁ ନେତା ନୁହନ୍ତି। ଲୋକମାନେ ମୋତେ ବାଧ୍ୟ କଲେ ଯେ ତମେ ଥାଉଁ ଥାଉଁ କିଛି କରିପାରିଲନି, ଯେଉଁ ଆଶା ଦେଇଥିଲ ସେ ଆଶାରେ ଆମେ ସବୁ ନିରାଶ ହେଲୁ, ତମେ ଚାଲିଗଲା ପରେ ଆମକୁ ତା କେହି ବୁଝିବାର ନାହାନ୍ତି।
ଆପଣଙ୍କର ମଉସା ନିର୍ବାଚନୀ ମୁଦ୍ଦା କ'ଣ ରହିବ? ବିଭିନ୍ନ ଯେଉଁ ଆସୁଛନ୍ତି ନେତାମାନେ, ସେମାନେ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ବାଲେଶ୍ୱର ପାଇଁ, ଆପଣଙ୍କର ନିର୍ବାଚନୀ ମୁଦ୍ଦା କ'ଣ ରହିବ?
ବାଲେଶ୍ୱର ପାଇଁ ନିର୍ବାଚନ ମୁଦ୍ଦା ହେଉଛି ମୋର ଏଇ ଗରିବ ଲୋକଙ୍କର ମୁଦ୍ଦା। ସିଏ ଯେଉଁ ହାୱା ସୃଷ୍ଟି କରୁଛନ୍ତି, ସେ ହାୱା ଖାଲି ଫାଙ୍କା ହାୱା, ମିଛେ ମିଛେ ମୁହଁରେ କୁହନ୍ତି, କାଗଜପତ୍ରରେ କିଛି କାମ ନାହିଁ କି ଲୋକଙ୍କ ପାଖରେ ସେ କାମ କିଛି ପହଞ୍ଚୁନାହିଁ। ଖାଲି ବିକାଶ ଲୋକଙ୍କୁ ଆମେ ଦଉଛୁ, ତାଙ୍କର କେଉଁ ଭାଷାରେ କୁହନ୍ତି ସେଗୁଡ଼ାକ ବୁଝିପାରୁନି। ସେଗୁଡ଼ାକ ନ ବୁଝିପାରିକି ବାଧ୍ୟ ହେଲି ଲୋକଙ୍କୁ ଯେଉଁ ଆଶାଟା ସେ ଦେଉଛନ୍ତି, ସେ ଆଶାର କେତେ ପୂର୍ଣ୍ଣାଙ୍ଗ ହେବ ନ ହେବ, ମୁଁ ଥାଉ ଥାଉ ମୁଁ ଦେଖେ ସମ୍ବିଧାନର ନିୟମ କ'ଣ ଅଛି, ମୁଁ ଯାଏ, ଯଦି ଲୋକ ମୋତେ ପଠେଇବେ ତାହେଲେ ମୁଁ ସେଇଟା ପଚାରିବି। ମୋର ଉଦ୍ଦେଶ୍ୟ ହେଉଛି।
ପ୍ରକୃତରେ ମଉସା କହୁଛନ୍ତି ଯେ ତାଙ୍କର ନିର୍ବାଚନୀ ମୁଦ୍ଦା ରହୁଛି ଗରିବ ଲୋକମାନଙ୍କୁ ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ସେ ଲଢ଼େଇ କରିବେ ଏବଂ ପୂର୍ବରୁ ମଧ୍ୟ ସେ ଲଢ଼େଇ କରୁଥିବା ବିଭିନ୍ନ ସ୍ଥାନରେ ସେମାନେ ସଭା ସମିତିରେ କହିବେ ଥିଲେ। ଏବଂ ମଉସା, ଆପଣ କହିବେ ପେଶାରେ ଆପଣ କ'ଣ କରନ୍ତି? ବିଭିନ୍ନ ସମୟରେ ଆସନ୍ତି ଯେଉଁମାନେ ନେତାମାନେ ଆସନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏ ବାବଦରେ ଆପଣଙ୍କ ପାଖରେ ତ ଟଙ୍କା ନାହିଁ, ଆପଣ କେମିତି ନିର୍ବାଚନ ଲଢ଼ିବେ ବୋଲି ଭାବିଛନ୍ତି?
ମୋର ସେମିତିକା ମୋର ଟଙ୍କା ନାହିଁ କି ମୋ ଘରର ଜନବଳ ନାହିଁ। ମୋର ସବୁ ବାହାର ଲୋକ, ଏ ନିର୍ବାଚନ ମଣ୍ଡଳୀର ଲୋକ, ଏମାନେ ହେଲେ ମୋର ବଳ। ସେମାନଙ୍କ କଥା ପରେ ମୁଁ ଠିଆ ହେଇଛି। ମୋର ଟଙ୍କା ପଇସା କୌଣସି ଦରକାର ନାହିଁ। ସେ ଯେତେ ଢାଳିବ ଢାଳନ୍ତୁ, ଲୋକ ନେଇଯାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ।
ନାଇଁ ମଉସା, ଆପଣ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ, ସେତେବେଳେ ଆପଣ କେବଳ ସାଇକେଲ ଖଣ୍ଡିଆରେ ପ୍ରଚାର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅଟୋ, ତାପରେ ଆପଣ ଖୋଲା ଜିପ୍ କି ଆସିଥିଲେ ଏବଂ ଆପଣଙ୍କ ପାଇଁ ଜନବଳ ଦେବା ପାଇଁ ବିଭିନ୍ନ ଷ୍ଟାର ପ୍ରଚାରକ ମଧ୍ୟ ବିନା ପଇସାରେ, ବିନା ଖର୍ଚ୍ଚରେ ନିଜେ ମଧ୍ୟ ବିଭିନ୍ନ ଅଭିନେତା ଆସି ଗୀତ ଗାଇଥିଲେ। ଏ ବାବଦରେ କ'ଣ କହିବେ, କେମିତି ଆପଣଙ୍କୁ ଲାଗୁଛି?
ଯାହା ହଉ, ସେଇ ଲୋକମାନେ ତ ଆସିକି ମୋତେ ଉତ୍ସାହ ଏବଂ ଆଗକୁ ନେବା ପାଇଁ ସେ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ମୋର କିଛି ସେସବୁ ଚେଷ୍ଟା ନାହିଁ। ମୁଁ ଠିଆ ହେଇଛି ବୋଲି ଅଲ୍ ଓଡ଼ିଶାରେ ଲୋକ ସବୁ ଜିଲ୍ଲାରୁ ଆସିଛନ୍ତି ଏବଂ ଫିଲ୍ମ ଷ୍ଟାର ତ ଆସିଛନ୍ତି ଦେଖୁଛ, ଆଉ ରାଣୀ ପଣ୍ଡା ଏତେ ରାଣୀ ସାହୁ ଠିଆ ହେଇଛି ତୁମ ସାମ୍ନାରେ। ସେ ଥରକୁ ଦୁଇଥର ଲେଖେ ଆସିସାରିଲେଣି। ଇଏ 2 ଦିନ ହେଲା ଏଠି ଅଛନ୍ତି। ମୁଁ ଯେ ମିଛ କହିବା, ସେ ତାଙ୍କ ନିଜ ପଇସା ଖର୍ଚ୍ଚରେ ସେ ଖାଇବା ପିଇବା ରହିବା ଗାଡ଼ି ଘୋଡ଼ା ତାଙ୍କର, ମୋର କିଛି ନାହିଁ, ବୁଝିଲେ?
ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଯେତେବେଳେ ବୁଝାଉଛନ୍ତି, ସେତେବେଳେ ଲୋକ ତ ପ୍ରଶ୍ନ କରୁଥିବେ, ଆପଣ ପରିଣତ ବୟସରେ, ଆପଣ ଯେହେତୁ 90 ବର୍ଷ ହେଲାଣି, ଆପଣ କେମିତି କ'ଣ ପାରିବେ ବୋଲି ଏବଂ ଆପଣଙ୍କୁ କିଏ କ'ଣ କହିବେ?
ଲୋକ କାହିଁକି? ଲୋକ ତ ମୋତେ କହିଛନ୍ତି, ମୁଁ ଠିଆ ହେଇଛି ଫେରେ ଆଉ ସେ କାହିଁ ମୋତେ ପଚାରିବେ? ସେ ଆଦୌ ପଚାରିବାର ନାହାନ୍ତି। ସେ କହିଛନ୍ତି ଆପଣ
ବାଲେଶ୍ୱର କ'ଣ କ'ଣ ସମସ୍ୟା ଅଛି, ଯୋଉ ସବୁ ସମସ୍ୟାକୁ ଆପଣ କୋଉ କୋଉ ସମସ୍ୟା ଉପରେ ଆପଣ ଲଢ଼େଇ କରିବେ?
ସମସ୍ୟା ବହୁତ କିଛି ଅଛି। ସମସ୍ୟା ଅଛି ରେ, ଏ ସବୁ ଗରିବ ଲୋକଙ୍କର କିଛି ସମସ୍ୟା ଦୂର ହେଇନି କି କିଛି ଆରମ୍ଭ ହେଇନି। ସେଥିପାଇଁ ମୁଁ ଠିଆ ହେଇଛି ଲୋକଙ୍କ ସକାଶେ।
ଯେ କି ଆପଣମାନେ ଶୁଣୁଥିଲେ, ମଉସା ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ କି ମଉସାଙ୍କର ଲୋକମାନେ ହିଁ ଛିଡ଼ା କରାଇଛନ୍ତି, ଲୋକମାନେ ନିଜ ଖର୍ଚ୍ଚରେ ଆସିକି ତାଙ୍କ ସହିତ ସାମିଲ ହେଉଛନ୍ତି ଏବଂ ଯେଉଁ ଲଢ଼େଇ କରୁଛନ୍ତି ଜନସାଧାରଣ ପାଇଁ ସେ ଲଢ଼େଇ କରୁଛନ୍ତି। ତାଙ୍କ ପରେ ଜଣେ ଷ୍ଟାର କ୍ୟାମ୍ପେନର ଭାବରେ ସେ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଯେଉଁ ରାଣୀ ସାହୁ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆକ୍ଚୁଆଲି କ'ଣ ଆପଣ କେମିତି ଆସିଲେ, କେମିତି ଅନୁପ୍ରାଣିତ ହେଲେ ମଉସାଙ୍କ କାର୍ଯ୍ୟକ୍ରମରେ ନିଜ ଖର୍ଚ୍ଚରେ ଆସିଲେ?
ନାଇଁ, ଆକ୍ଚୁଆଲି ମୁଁ ସୋସିଆଲ୍ ୱାର୍କ କରେ। ଏବେ ନୁହେଁ, ମୁଁ 10 ବର୍ଷ ହେଲାଣି କରୁଛି। ଯେତେବେଳେ ଯେଉଁଠି ଦୁଃଖୀ ଦରିଦ୍ର ଅଛନ୍ତି, ମୁଁ ସେଇଠି। ଯେତେବେଳେ ଦେଖିଲି ମୋ ଘର ଭଦ୍ରକ, ଦେଖିଲି ମଉସା ଆମ ଏରିଆର ଆଉ ଛିଡ଼ା ହେଇଛନ୍ତି ପ୍ରଥମ ଥର ପାଇଁ ୱାର୍ଲଡ଼ ରେକର୍ଡ଼, ଆଉ 80 ବର୍ଷ 91 ବୟସର ଛିଡ଼ା ହେଇଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ, ଆଉ ମୁଁ ତାଙ୍କୁ ସପୋର୍ଟ କରିବାକୁ ଚାଲି ଆସିଲି ଯେ ସମାଜ ସେବା କରେ। ଆଉ ତାଙ୍କୁ ଦୁଇଥର ନୁହେଁ, ମୁଁ ତିନିଥର ଆସିସାରିଲିଣି ଏଠିକି, 2 ଦିନ ହେଲାଣି ଅଛି ବି ଆଉ ସପୋର୍ଟ କରୁଛି। ଆଉ ଲୋକଙ୍କ ସହିତ ମୁଁ ବହୁତ ଡିସ୍କସନ୍ କରୁଛି, ଇଏ କରୁଛି, ବହୁତ ଲୋକଙ୍କର ସପୋର୍ଟ ଅଛି ମୋ ମାନେ ବେଣୁ।
ମଉସାଙ୍କ ପାଇଁ। ଆଉ ଯେଉଁ ଲୋକମାନେ ଅଲଗା ପ୍ରାର୍ଥୀମାନେ ଅଛନ୍ତି, କ'ଣ କରିଛନ୍ତି ସେମାନେ? କିଛି ତ କରିନାହାନ୍ତି ନା। ଖାଲି ବହୁତ କଥା କହିଦେଲେ ହେବ ନା, କାମ କରିବା ଦରକାର। କାମରେ ଏଇ ଯେଉଁ ଆମର ବସ୍ତିମାନଙ୍କରେ ଡେଭଲପମେଣ୍ଟ ହେଉନି, ଯେଉଁ ଗ୍ରାମାଞ୍ଚଳ ଅଛି ଡେଭଲପମେଣ୍ଟ ହେଉନି, ପାଣି ସମସ୍ୟା ଅଛି, ଇଲେକ୍ଟ୍ରିକ୍ ସମସ୍ୟା ଅଛି, ଆଉ ଲୋକଙ୍କର ଯେଉଁ ମାନେ ଚାଳ ଛପର ଘରେ ରହୁଛନ୍ତି, ତାଙ୍କ ଘର ବି ଟା ପାଉନାହାନ୍ତି। ଆଉ ଯେତେବେଳେ ଯାହା କୌଣସି ମାନେ ବନ୍ୟା ହେଉ କି ଆମର ବାତ୍ୟା ହେଉ, ଯେଉଁ ସମସ୍ୟା ସବୁ ହେଉଛି ଉପୁଜୁଛି, ସେ ସମୟରେ ଆସିକି ବଡ଼ ବଡ଼ ନେତାମାନେ ଆସିକି ପହଞ୍ଚୁନାହାନ୍ତି। ସବୁ ସମସ୍ୟାର ସମାଧାନ କରିବାକୁ ହେଲେ ଏଠିକାର ଗୋଟେ ଠିକ୍ ଲୋକଙ୍କୁ ବାଛିବା ଦରକାର, ଏ ମାନେ ଓଡ଼ିଶା ମାନେ ବାଲେଶ୍ୱରବାସୀ। ଆଉ ସିଏ ହେଉଛନ୍ତି ଆମର ବେଣୁଧର ମଉସା। ସିଏ ଦୁଃଖ କ'ଣ କଷ୍ଟ କ'ଣ ଜାଣିଛନ୍ତି। ଯେ ଦୁଃଖ କ'ଣ କଷ୍ଟ କ'ଣ ଯିଏ ଜାଣିଛନ୍ତି, ତାଙ୍କୁ ଆଉ ବୁଝେଇ ପାରିବ ମାନେ କହିବାକୁ ପଡ଼ିବନି ଯେ ଏ ଦୁଃଖୀ ଅଛି, ତାଙ୍କୁ ସମସ୍ୟା ବୁଝନ୍ତୁ, ସେ ଦୁଃଖୀ ସମସ୍ୟା ବୁଝନ୍ତୁ। ସିଏ ଅଟୋମେଟିକ୍ ଜାଣିଛନ୍ତି ଦୁଃଖ କଷ୍ଟଟା। ଦୁଃଖ କଷ୍ଟଟା ମାନେ ଆସିକି 80 ବର୍ଷ 90 ବର୍ଷ ହେଲାଣି ବଢ଼ି ଆସିଛନ୍ତି, ନିଜକୁ ଷ୍ଟ୍ରଗଲ୍ କରି ଆସିଛନ୍ତି। ଆଉ ଏ ବର୍ଷର ଲଢ଼ିବା ପାଇଁ ତାଙ୍କ ପାଖରେ ହିମ୍ମତ ଅଛି, ତାଙ୍କ ପାଖରେ ସାହସ ଅଛି, ତାଙ୍କ ନିଜର କନଫିଡେନ୍ସ ଅଛି, ଆଉ ଏନର୍ଜି ସହିତ ସେ ଲୋକମାନଙ୍କ ପାଇଁ ହିଁ ଛିଡ଼ା ହେଇଛନ୍ତି। ଆଉ ଲୋକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମର ମଉସାଙ୍କୁ ମାନେ କେଟଲି ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଯେ କି ମଉସା 90 ବର୍ଷ ହେଇଥିଲେ ମଧ୍ୟ ସେ ତାଙ୍କର ଯେଉଁ ସାହସ ଏବଂ ଯେଉଁ ସାହସରେ ସେ ଆସିଛନ୍ତି, ଲୋକମାନଙ୍କର ସାହାଯ୍ୟ ଏବଂ ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ନିଜ ଅଞ୍ଚଳର ଯେଉଁ ନ୍ୟାୟ ପାଇବେ ଏବଂ ସାଧାରଣ ଲୋକ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ଏବଂ ସରକାରୀଙ୍କର ଯେଉଁ ସିଚୁଏସନ୍ ରହିଛି, ଯେଉଁ ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯେଉଁ ବେଣୁଧର ମଉସା, ବେଣୁଧର ମାରିକ, ଯିଏ ପ୍ରଥମେ ସାଇକେଲରୁ ଆରମ୍ଭ କରିଥିଲେ ନିଜର ଯେଉଁ ରାଜନୀତି କରିବା ପାଇଁ, ଯେଉଁ ଆଗକୁ ଆସିଥିଲେ ଏବଂ କେଟିଲ ଚିହ୍ନ ମଧ୍ୟ ତାକୁ ମିଳିଥିଲା। ସେ କେଟିଲ ଚିହ୍ନକୁ ନେଇକି ସେ ପ୍ରଥମେ ସାଇକେଲରୁ ତାଙ୍କର ପ୍ରଚାର ଆରମ୍ଭ କରିଥିଲେ। ପରେ ସେ ଖୋଲା ଜିପ୍ ଏବଂ ଅଟୋ, ବିଭିନ୍ନ ଷ୍ଟାର ପ୍ରଚାରକ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଥିଲେ। ଯାହାକି ଦେଖିବାକୁ ବାକି ରହିଲା ଯେ ବେଣୁଧର ମଉସାଙ୍କୁ କେତେ ପରିମାଣରେ ଲୋକ ଭଲ ପାଇ ତାଙ୍କୁ ଜୟଯୁକ୍ତ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ରୁଚିକ ରଞ୍ଜନ ମହାପାତ୍ର, freetospeak.in।